ବାଲିଯାତ୍ରା ଓ ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ଦିଗରେ ବଡ଼ ସଫଳତା। ସଙ୍ଗୀତ ନାଟକ ଏକାଡେମୀର ଜାତୀୟ ଐତିହ୍ୟ ତାଲିକାରେ ହେଲା ସାମିଲ। ମୁଖ୍ୟମନ୍ତ୍ରୀ କହିଲେ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏହା ଗର୍ବର ମୁହୂର୍ତ୍ତ। ପୂର୍ବରୁ ପ୍ରଧାନମନ୍ତ୍ରୀ ଅନ୍ତର୍ଜାତୀୟ ମଞ୍ଚରେ କରିଛନ୍ତି ଦୁଇ ପର୍ବର ପ୍ରଶଂସା। ଆଗକୁ ୟୁନେସ୍କୋର ମାନ୍ୟତା ମିଳିବା ନେଇ ବଢ଼ିଲା ଆଶା। ବିଶ୍ୱରେ ଓଡ଼ିଶାର ସାଂସ୍କୃତିକ ପରିଚୟ ସାଜିଥିବା ରଥଯାତ୍ରା ଓ ବାଲିଯାତ୍ରାକୁ ଅମୂଲ୍ୟ ସାଂସ୍କୃତିକ ଐତିହ୍ୟର ଜାତୀୟ ତାଲିକାରେ ମିଳିଛି ସ୍ଥାନ। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅଧୀନରେ ଥିବା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ପ୍ରକାଶିତ ତାଲିକାରେ ସ୍ଥାନ ପାଇଛି ଓଡ଼ିଶାର ଏହି ଦୁଇ ମହାନ ପର୍ବ। ଏହାକୁ ନେଇ ସାରା ରାଜ୍ୟରେ ଖେଳିଯାଇଛି ଖୁସିର ଲହରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ୍ସରେ ପୋଷ୍ଟ କରି ଖୁସି ପ୍ରକଟ କରିବା ସହ ଏହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ମୁହୂର୍ତ୍ତ ବୋଲି କହିଛନ୍ତି। ଏଥିସହ ଆଗକୁ ଏହି ଦୁଇ ପର୍ବକୁ ୟୁନେସ୍କୋର ବିଶ୍ୱ ମାନ୍ୟତା ପାଇଁ ବି ଆଶା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ମହାପ୍ରଭୁଙ୍କ ରଥଯାତ୍ରାକୁ ୟୁନେସ୍କୋ ଦ୍ୱାରା ବୈଶ୍ୱିକ ସାଂସ୍କୃତିକ ଐତିହ୍ୟ ମାନ୍ୟତା ପ୍ରଦାନ ନେଇ ପ୍ରଥମ ସୋପାନ ସଫଳତାର ସହ ଅତିକ୍ରମ ହୋଇଛି। ୟୁନେସ୍କୋ ମାନ୍ୟତା ସକାଶେ ପ୍ରଥମେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅଧୀନସ୍ଥ ସଙ୍ଗୀତ ନାଟକ ଏକାଡେମୀର ଜାତୀୟ ଐତିହ୍ୟ ତାଲିକାଭୁକ୍ତ ହେବା ଆବଶ୍ୟକ। ଏଥିପାଇଁ ଆବେଦନର ଶେଷ ତାରିଖ ମାର୍ଚ୍ଚ 31 ଥିବାବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଠିକ୍ ସମୟରେ ନାମାଙ୍କନ ପତ୍ର ଦାଖଲ ହୋଇସାରିଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ୟୁନେସ୍କୋର ଇଣ୍ଟାଞ୍ଜିବଲ୍ ହେରିଟେଜ୍ ଲିଷ୍ଟ ପ୍ରସ୍ତୁତ ହୁଏ, ଆପଣ ଜାଣିଥିବେ, ଇଣ୍ଟାଞ୍ଜିବଲ୍ କଲଚରାଲ ହେରିଟେଜ୍ର ଯେଉଁ ତାଲିକା ପ୍ରସ୍ତୁତ ହୁଏ, ସେଥିରେ ଆଜିକା ଦିନରେ ଘୋଷଯାତ୍ରା ବା ରଥଯାତ୍ରା ସ୍ଥାନିତ ହୋଇପାରି ନାହିଁ। ତାର ଯାହା ପ୍ରୋସିଜିଓର ଅଛି, ସେଇ ପ୍ରୋସିଜିଓର ହିସାବରେ ଆମେ ଏବେ ନମିନେସନ୍ ଡୋସିୟର ପ୍ରସ୍ତୁତ କରିଛୁ ଆମେ ନିଜ ତରଫରୁ ଏବଂ ବିଗତ ଦିନରେ ଯେଉଁମାନେ ଗବେଷକ ଅଛନ୍ତି ତାଙ୍କର ପରାମର୍ଶ ନେଇକରି। ସେଇ ଡୋସିୟରଟା ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ଆମର ପହଞ୍ଚି ଯାଇଛି। ତାକୁ ଆମେ ଏବେ ସବମିଟ୍ କରିବୁ।
ସେପରି ବାଲିଯାତ୍ରାକୁ ସଙ୍ଗୀତ ନାଟକ ଏକାଡେମୀର ଅମୂଲ୍ୟ ସାଂସ୍କୃତିକ ଐତିହ୍ୟର ଜାତୀୟ ତାଲିକାରେ ସ୍ଥାନ ମିଳିଥିବାରୁ ଏହାକୁ ନେଇ କଟକରେ ଖୁସିର ଲହରୀ।
ବର୍ତ୍ତମାନ ଯେଉଁ ସରକାର ଚାଲିଛନ୍ତି, ବଡ଼ ମହାନ, ବଡ଼ ପବିତ୍ର ହିସାବରେ ଏହାକୁ ଗଣନା କରି ଆଉ ଯେଉଁ ମାନ୍ୟତା ଦେଇଛନ୍ତି, ଆମ ଜୀବନ ସାରା ଆକୁ ଭୁଲି ପାରିବୁ ନାହିଁ। ଏହା ଗୋଟେ ଇତିହାସ ହେଇ ରହିଯିବ। ଏବେ ଇଏ ଯେଉଁ ମାନ୍ୟତା ପାଇଲା, ଇଏ ପୃଥିବୀରେ ବହୁତ ବିକିରଣ କରିବ। ଆଉ ବିଶେଷ କରି ଧନ୍ୟବାଦ ଆମର ଜାତୀୟ ସରକାର ଆଉ କେନ୍ଦ୍ର ସରକାର, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ।
ଆମର ବାଲିଯାତ୍ରାକୁ କେନ୍ଦ୍ର ସରକାର ଜାତୀୟ ଅମୃତ ସାଂସ୍କୃତିକ ଐତିହ୍ୟ ରୂପେ ମାନ୍ୟତା ପ୍ରଦାନ କରିଛନ୍ତି। ଏହା ଆମର କଟକ ନୁହେଁ, ସାରା ଓଡ଼ିଶା ପାଇଁ ଏକ ଗର୍ବର ବିଷୟ। କାରଣ ଏହି ବାଲିଯାତ୍ରା ପାଇଁ ବହୁ ଦିନରୁ ଦାବି ହେଉଥିଲା, ଆଜି ଏ ଦାବି ପୂରଣ ହେଇଛି। ତେଣୁ ଏହା ଆମର ପ୍ରତ୍ୟେକଙ୍କ ପାଇଁ ଏକ ଆନନ୍ଦ ଏବଂ ଗର୍ବର ଦିନ।
ବାଲିଯାତ୍ରା ପାଳନ ପଛରେ ଥିବା ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ପରମ୍ପରାର ଗୌରବମୟ ଇତିହାସକୁ ବିଶ୍ୱବାସୀଙ୍କ ସାମ୍ନାରେ ପ୍ରଥମେ ଉପସ୍ଥାପନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଇଣ୍ଡୋନେସିଆର ଯେଉଁ ବାଲି ଦ୍ୱୀପକୁ ଓଡ଼ିଆ ସାଧବ ପୁଅଙ୍କ ଯାତ୍ରାର ପ୍ରତୀକ ସ୍ୱରୂପ ବାଲିଯାତ୍ରା ପାଳନ କରାଯାଉଛି, ସେହିଠାରେ ଐତିହାସିକ ବାଲିଯାତ୍ରାର ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ସେତେବେଳେ ପ୍ରତ୍ୟେକ ଓଡ଼ିଆଙ୍କ ଛାତି ଗର୍ବରେ ଫୁଲି ଉଠିଥିଲା।
हम यहां बाली में बैठे हैं, बाली की परंपराओं के गीत गा रहे हैं। उसी समय जब मैं आपसे बात कर रहा हूं, इसी पल बाली से 1500 किलोमीटर दूर भारत के कटक शहर में महानदी के किनारे बाली यात्रा का महोत्सव चल रहा है, जिसे बाली जात्रा कहते हैं। और ये बाली जात्रा है क्या? ये महोत्सव भारत और इंडोनेशिया के बीच हजारों वर्षों के ट्रेड रिलेशंस को सेलिब्रेट करता है।
ଦ୍ୱିତୀୟ ଥର ପାଇଁ ଆଉ ଏକ ଅନ୍ତର୍ଜାତୀୟ ମଞ୍ଚରେ ବାଲିଯାତ୍ରାର ଗୌରବ ବଖାଣିଥିଲେ ମୋଦି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଉଦ୍ଘାଟନ ଅବସରରେ ଓଡ଼ିଶାର ଏହି ମହାନ ନୌବାଣିଜ୍ୟ ପରମ୍ପରାର ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ।
ओडिशा साउथ ईस्ट एशिया में होने वाले ट्रेड का प्रमुख सेंटर हुआ करता था। यहां के प्राचीन पोर्ट्स एक प्रकार से भारत के गेटवे हुआ करते थे। आज भी ओडिशा में हर वर्ष बाली जात्रा मनाई जाती है। अभी इंडोनेशिया के राष्ट्रपति जी आए थे और वो तो यहां तक बोल गए कि शायद मेरे डीएनए में ओडिशा है।
ଏବେ ରହିଲା ଅପେକ୍ଷା, ୟୁନେସ୍କୋ ପକ୍ଷରୁ କେବେ ମିଳୁଛି ଓଡ଼ିଶାର ଏହି ଦୁଇ ମହାନ ସାଂସ୍କୃତିକ ବିଭବକୁ ବୈଶ୍ୱିକ ମାନ୍ୟତା। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ପୁରୀରୁ ଆଲୋକ ଆଶୁତୋଷ ଓ କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।